ଆପଣମାନେ ମାଛ ତରକାରୀର ରେସିପି ବହୁତ ପ୍ରକାର ଦେଖିଥିବେ, କରିଥିବେ ଏବଂ ଜାଣିଥିବେ। କିନ୍ତୁ ଆଜିର ଏଇ ମାଛ ରେସିପିରେ ଆପଣମାନେ ପିଆଜ ମସଲା ବି ପାଇବେ, ତା ସହିତ ବେସର ମସଲା ବି ପାଇବେ। ତ କେମିତି ହେଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚକୋ ଫେଷ୍ଟ ରେସିପିକୁ, ଯେଉଁଠି ଆପଣମାନେ ବେକ୍ଡ ଫୁଡ଼୍ ଆଇଟମ୍ ଦେଖିବା ସହିତ କୁକିଂ ଆଇଟମ୍ ବି ଦେଖିପାରିବେ। ମୁଁ ଆଜି 2ଟା ଗୋଟା ମାଛ ନେଇଛି। ଗୋଟା ମାଛର ତରକାରୀ କରିବି। ତାକୁ ଭଲସେ ଧୋଇକି କ୍ଲିନ୍ କରିଦେଇଛି। ଏବେ ସେଥିରେ ମସଲା ଆଡ଼୍ କରିବି, ଯେମିତିକି ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଏଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବି। କିନ୍ତୁ ଏଇଠି ମୁଁ ଟିକେ ସୋରିଷ ତେଲ ବି ଏଡ଼୍ କରିଛି, କାହିଁକିନା ଆପଣମାନେ ଯଦି ମାଛକୁ ସୋରିଷ ତେଲରେ ଟିକେ ଗୋଳେଇ ନେଇଥିବେ, ଯେତେବେଳେ ଆପଣମାନେ ଛାଙ୍କିବେ ଦେଖିବେ ବହୁତ ହି କମ୍ ତେଲ ପିଇବ ଏବଂ ବହୁତ କମ୍ ତେଲ ୟୁଜ୍ ହେବ ଛାଙ୍କିବାରେ। ତାକୁ ଭଲସେ ମସଲାକୁ ମୁଁ ସବୁଆଡ଼େ ଲଗେଇ ଦେଉଛି ହଳଦୀ ମାଛର। ଏବେ ତାକୁ ଫ୍ରାଏ କରିବା ପାଇଁ ରେଡ଼ି କରିଦେଇଛି। ଏପଟେ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଇଛି। ଯେତେବେଳେ ବି ଆପଣମାନେ ମାଛ ଫ୍ରାଏ କରିବେ, ସୋରିଷ ତେଲରେ କରିବେ, ଦେଖିବେ ସେ ଲାଗିବନି। ଯଦି ଆପଣମାନେ ରିଫାଇନ୍ ୟୁଜ୍ କରୁଛନ୍ତି, ମାଛ ଟିକେ ଲାଗିଯାଏ। ଭଲସେ ତେଲକୁ ଗରମ କରିବେ, ଯେପର୍ଯ୍ୟନ୍ତ ତାଠୁ ଧୂଆଁ ନ ବାହାରିଛି ସେ ପର୍ଯ୍ୟନ୍ତ ମାଛ ପକାଇବେନି। ଭଲସେ ଗରମ ହେଲା ପରେ ମାଛ ପକାଇବେ ଆଉ ମାଛକୁ ଟଚ୍ କରିବେନି। 2-3 ମିନିଟ୍ ତେଲରେ ରହିବା ପାଇଁ ଦେବେ ଏବଂ ମାଛର ସବୁଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେବେ। ଯେତେବେଳେ ଭଲସେ ତେଲ ସ୍ପ୍ରେଡ଼୍ ହେଇଯିବ, ତାପରେ ଆପଣ ତାକୁ ଓଲଟେଇବେ। ଦେଖିବେ ମାଛର ଯେଉଁ ପତଳା ସ୍କିନ୍ ଥାଏ ସେଟା ଜମା ବି ଉଠିବନି। ସେଟା ଉଠିଗଲେ ମାଛ ତରକାରୀ ଏତେ ଭଲ ଲାଗେନି, ଦେଖାଯାଏନି ଭଲ, ଟେଷ୍ଟର କିଛି ପ୍ରଭାବ ପଡ଼େନି, ବଟ୍ ଦେଖାଯାଏନି ଭଲ। ତ ଗୋଟେ କରିସାରିଲା ପରେ ପୁଣି ସେକେଣ୍ଡ ଆଉ ଗୋଟେ ମାଛକୁ ପକେଇଛି, ତାକୁ ବି ସେମ୍ ପ୍ରୋସେସ୍ରେ ଭାଜିଛି। ଦେଖନ୍ତୁ କେତେ କ୍ଲିନ୍ ଭାଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଥିରେ ଏବେ ତରକାରୀ କରିବା। ମସଲା ମୁଁ ରେଡ଼ି କରୁଛି। ମସଲା ପାଇଁ ଗୋଟେ ଚାମଚ ମୁଁ କଳା ସୋରିଷ ନେଇଛି, ଆପଣ ଏଠି ଧଳା ସୋରିଷ ବି ୟୁଜ୍ କରିପାରିବେ। ଗୋଟେ ପିଆଜ ନେଇଛି, ରସୁଣ ବି ଗୋଟେ ରସୁଣକୁ ଭଲସେ ଚୋପା ଛଡ଼େଇକି ନେଇଛି, ଅଦା ଅଳ୍ପ ନେଇଯାଇଛି, ଆଉ ଖଟା ହେବା ପାଇଁ ଗୋଟେ ବଡ଼ ଟମାଟୋ ନେଇଛି। ଆପଣ ଏଠି ଚାହିଁଲେ ଆମ୍ବୁଲର ବି ୟୁଜ୍ କରିପାରିବେ। ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା ରାଗ ଅନୁସାରେ ନେବେ, ମୁଁ ଗୋଟେ ରାଗ ଗୋଟେ ଲଙ୍କା ନେଇଛି। ମୁଁ ତାକୁ ଭଲସେ ଦେଖନ୍ତୁ ଏଠି ମିକ୍ସ କରିଦେଉଛି। ପେଷ୍ଟ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ତେଲରେ ମସଲା ୟୁଜ୍ କରିବି। ମୁଁ ଏଇଠି ଭୁଲବଶତଃ ଭିଡ଼ିଓ କରିପାରିନି, ମୁଁ ତେଣୁ ଆପଣଙ୍କୁ ଏଇଠି କହିଦେଉଛି। ତେଲ ଯେତେବେଳେ କରେଇରେ ଗରମ ହେଇଯାଇଛି, ସେତେବେଳେ ମୁଁ ସେଥିରେ ଫୁଟଣ ପକାଇଥିଲି ଆଉ କିଛି ଭୃସଙ୍ଗା ପତ୍ର ପକାଇଛି ଏବଂ ଛୁଙ୍କ ଦେବା ପାଇଁ ଗୋଟେ ଶୁଖିଲା ଲଙ୍କା ପକାଇଛି। ପିଆଜ କିଛି ଚୁନା ଚୁନା କରିକି ରଖିଥିଲି, ତାକୁ ତେଲରେ ଏଇଠି ଭାଜି ନେଉଛି। ଯେତେବେଳେ ପିଆଜ ଭଲସେ ଭାଜି ହେଇଯିବ, ସେତେବେଳେ ଯେଉଁ ବାଟିକି ଆମେ ରଖିଥିଲେ ମସଲାକୁ ଏଇଠି ମୁଁ ଦେଉଛି। 2-3 ଚାମଚ ମସଲା ଦେଇଛି, ମୁଁ ତାକୁ ଭଲସେ ଏବେ ଭାଜିବି। ଭାଜିବା ସମୟରେ ଆପଣ ଏଇଠି ଏଡ଼୍ କରିବେ ହଳଦୀ ଆଉ ଲୁଣ। ଆପଣମାନେ ତ ଜାଣିଥିବେ କେତେ ଅନୁପାତ ଏଡ଼୍ କରିବାକୁ ହେବ, ତ ଆପଣ ଏଇଠି ଏଡ଼୍ କରିକି ଭଲସେ ତାକୁ ଫ୍ରାଏ କରିବେ। କିଛି ସମୟ ଭାଜିଲା ପରେ ଲଙ୍କାଗୁଣ୍ଡ ଆପଣମାନେ ରାଗ ପାଇଁ ୟୁଜ୍ କରିପାରନ୍ତି, ନହେଲେ ଯଦି ଆପଣ ରାଗ ଭଲ ପାଆନ୍ତିନି ତାହେଲେ ଆପଣମାନେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିବେ ଏବଂ ତାକୁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭଲସେ ତାକୁ ଆଉଥରେ ଭାଜି ନେବେ। ଆପଣମାନେ ଏଇଠି ଯେହେତୁ ସୋରିଷ ମିଶାଇଛନ୍ତି, ଦେଖିବେ ପିଆଜ ମସଲା ଯେତିକି ଭଜାଯାଏ ସେତିକି ଭାଜିବେନି, କିମ୍ବା ବେସର ଯେତିକି ଭଜାଯାଏ ଭାଜିବେନି। ପିଆଜ ମସଲାରୁ କମ୍ ଭାଜିବେ, ବେସରରୁ ଟିକେ ଅଧିକ ଭାଜିବେ। ମସଲାକୁ ଏଇ ଟାଇପ୍ର ଭଲସେ ଭାଜି ସାରିବା ପରେ ସେଥିରେ ପାଣି ଏଡ଼୍ କରିବେ। ଯେତେ ଆପଣଙ୍କୁ ଝୋଳ ଦରକାର ସେଇ ହିସାବରେ ପାଣି ଏଡ଼୍ କରିବେ। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଫୁଟିଲେ କ'ଣ ହେବ, ଯେଉଁ କଞ୍ଚା ମସଲାର ବାସ୍ନା ଯଦି ରହିଯାଇଥିବ ସେ ଫୁଟିଲେ ସେ ଠିକ୍ ହେଇଯିବ ଏବଂ ମସଲାର ସ୍ୱାଦ ଅଧିକ ବଢ଼ିଯିବ, ବାସ୍ନା ବି ବହୁତ ସୁନ୍ଦର ଆସିବ। ଯେତେବେଳେ ଭଲସେ ଫୁଟିଗଲା, ଆପଣମାନେ ଯେଉଁ ମାଛ ରଖିଛନ୍ତି ସେ ମାଛକୁ ଏଇଠି ଆପଣ ଫୁଟିବା ସମୟରେ ହିଁ ପକାଇଦେବେ। ଆପଣ ଯଦି ଏଥିରେ ଆଳୁ ବି ଏଡ଼୍ କରିବାକୁ ଚାହୁଁଛନ୍ତି, ଆଳୁକୁ ଆଗରୁ ଭାଜିକି ରଖିଦେଇଥିବେ, ଏଇ ପାଣି ଫୁଟିବା ସମୟରେ ହିଁ ଆଳୁକୁ ଫାଷ୍ଟ ଦେଇଦେବେ। କିଛି ସମୟ ଆଳୁ ସିଝି ସାରିଲା ପରେ ମାଛକୁ ଏଇଠି ପକାଇବେ ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ପାଖାପାଖି ମାଛ ଛାଡ଼ି ସାରିବା ପରେ ତାକୁ ବନ୍ଦ କରିଦେବେ। ଦେଖନ୍ତୁ ଏଇଠି କଲରେସନ୍ ବି କେତେ ସୁନ୍ଦର ଆସିଛି ଆଉ ମାଛ ବହୁତ ବଢ଼ିଆ ସେ ଏଇଠି ଫୁଟି ଯାଇଥିବ। ତାକୁ କଭର୍ କରିକି ଆପଣମାନେ ରଖିଦେବେ। ଖାଇବା ପାଇଁ ତ ଏବେ ରେଡ଼ି ହେଇଯାଇଛି ମାଛ ତରକାରୀ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣମାନେ ଭାବୁଥିବେ କେଉଁ ଟାଇପ୍ର ଖାଦ୍ୟ ସହିତ ଏଇ ଟାଇପ୍ର ମାଛ ତରକାରୀ ଖାଇଲେ ଭଲ ଲାଗିବ। ଆପଣମାନେ ଯଦି ଦେଶୀ ପିଓର ଉଷୁନା ଚାଉଳ ରଖିଛନ୍ତି, ସେଇଥିରେ ଭାତ କରନ୍ତୁ, ଗରମ ଗରମ ଭାତ ସହିତ ଏଇ ଟାଇପ୍ର ମାଛ ତରକାରୀ ଖାଆନ୍ତୁ। ପାଖରେ ଆପଣଙ୍କୁ ଆଉ କିଛି ବି ଦରକାର ହେବନି, ସାଇଡ଼୍ ଡିଶ୍ କିଛି ଦରକାର ନାହିଁ। ଆପଣ ସେଇଥିରେ ହିଁ ଗୋଟେ ଥାଳି ଭାତ ଖାଇଦେବେ, ଜାଣିପାରିବେନି, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଯଦି ଏଇ ଟାଇପ୍ର ରେସିପି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ରେସିପି ସହିତ ନିଶ୍ଚୟ ଆସିବି। ରହୁଛି, ନମସ୍କାର। Thank you so much for watching my channel. Bye bye.